Everyone, welcome back to our YouTube channel No Doubt. Okay, so ଏବେ ଆମେ ଷ୍ଟାର୍ଟ କରିବା କ'ଣ ନା ଷଷ୍ଠ ଶ୍ରେଣୀର ହିନ୍ଦୀର ପ୍ରଥମ ଚାପ୍ଟର, ଯେଉଁଟା ପ୍ରଥମ ଗୋଟେ ବନ୍ଦନା ଦେଇଛି କବିତାର ପ୍ରଥମରୁ ଦେଖିବ ଆରମ୍ଭ କରିଛି। ତ ସେଇଟାକୁ ଆଜି ଆମେ ପଢ଼ିବା, ଈଶ୍ୱର ବନ୍ଦନା। ଓକେ, ଦ୍ୱାରିକା ପ୍ରସାଦ ମହାଶ୍ୱରା ଲେଖକ ଯିଏ ଅଛନ୍ତି ତାଙ୍କ ବିଷୟ ଟିକେ ପଢ଼ିବା ନା। ଦ୍ୱାରିକା ପ୍ରସାଦ ମାହେଶ୍ୱରୀ ହିନ୍ଦୀ ସାହିତ୍ୟ के ମହାନ କବି ହେ। ନା ଦ୍ୱାରିକା ପ୍ରସାଦ ମାହେଶ୍ୱରୀ କ'ଣ ହିନ୍ଦୀ ସାହିତ୍ୟର ଜଣେ ମହାନ କବି ଅଟନ୍ତି। उन्होंने बालकों के लिए कई कविताएं लिखी है। ସେ ପିଲାମାନଙ୍କ ପାଇଁ ଅନେକ କବିତା ଲେଖିଛନ୍ତି। इस कविता में उन्होंने ईश्वर की वंदना की। ଆଉ ଏହି କବିତାରେ ସେ ପ୍ରଭୁଙ୍କ ବନ୍ଦନା କରିଛନ୍ତି। ପଢ଼ିବା। କହିଲା, जिसने सूरज चांद बनाया, ଯିଏ ଈଶ୍ୱର ସୁନ୍ଦର ଚନ୍ଦ୍ରଙ୍କୁ ରଚନା କଲେ। जिसने, जिसने ଅର୍ଥ ଯିଏ। जिसने सूरज चांद, ଚାନ୍ଦ ଅର୍ଥ ଚନ୍ଦ୍ର, बनाया ଅର୍ଥ କ'ଣ? ରଚନା କଲେ। ମାନେ ଯିଏ ଈଶ୍ୱର ସୂର୍ଯ୍ୟ ଓ जिसने सूरज चांद बनाए, ଯିଏ ଈଶ୍ୱର ସୂର୍ଯ୍ୟ ଓ ଚନ୍ଦ୍ରଙ୍କୁ ରଚନା କଲେ। जिसने तारों को चमकाया, ଯିଏ ତାରାମାନଙ୍କୁ ଉଜ୍ଜଳତା ପ୍ରଦାନ କଲେ। जिसने फूलों को महकाया, ଯିଏ ଫୁଲମାନଙ୍କର ବାସ୍ନା ଦେଲେ। जिसने चिड़िया को चहकाया, ଚହକାୟା ତ କ'ଣ? ମାନେ ରାବ କରିବା କ୍ଷମତା ପ୍ରଦାନ କଲା। ଯିଏ ପକ୍ଷୀମାନଙ୍କ କଣ୍ଠରେ ରାବ ସୃଷ୍ଟି କଲେ, ସେହି ଈଶ୍ୱରଙ୍କୁ ଆମେ ପ୍ରଣାମ କରୁଛୁ। ବୁଝି ହେଉଛି? ସେଇ ଈଶ୍ୱରଙ୍କୁ କ'ଣ ଆମେ ପ୍ରଣାମ କରୁଛୁ। जिसने सारा जगत बनाया, जिसने सारा जगत बनाया, ସାରା ଅର୍ଥ କ'ଣ? ସମସ୍ତ। ଜଗତ ସଂସାର ତ ସଂସାର। ଯିଏ ଏଇ ସମସ୍ତ ସଂସାର ନିର୍ମାଣ କଲେ, ବୁଝିପାରୁଛନ୍ତି? ବନାଇବା ଅର୍ଥ କ'ଣ? ନିର୍ମାଣ କଲେ। ଯିଏ ଏହି ସମସ୍ତ ସଂସାର ନିର୍ମାଣ କଲେ। हम इस ईश्वर के गुण गाए। हम, हम ଅର୍ଥ ଆମ୍ଭେମାନେ, उस ଅର୍ଥ ସେହି, ଗୁଣ ଗାଏ ଅର୍ଥ କ'ଣ? ଗୁଣ ଗାଇବା। ବୁଝିପାରୁଛ ନାଇଁ? ଆମେ ସେହି ଈଶ୍ୱରଙ୍କର ଗୁଣ ଗାଇବା ଉଚିତ। उसे प्रेम से शीश झुकाएं। उसे, उसे କ'ଣ? प्रेम से, ପ୍ରେମର ସହିତ। शीश झुकाएं, शीश झुकाएं ଅର୍ଥ ମାନେ ନତମସ୍ତକ ହେବା, ମୁଣ୍ଡିଆ ମାରିବା ଓ ପ୍ରେମର ସହିତ କ'ଣ ଆମେ ପ୍ରଣାମ କରିବା। ବୁଝି ହେଉଛି? ଏତିକି ହେଉଛି ଛୋଟିଆ କବିତାଟିଏ। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଏଇଟାକୁ ବୁଝିପାରିଥିବେ, ହଁ ନା ନାହିଁ? ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବରେ ସେୟାର କରିବେ। ଏବଂ ଏଠି ସବୁ ୱାର୍ଡ଼ ମିନିଂ ମଧ୍ୟ ଦେଇଦେଇଛି। ଯାହାର ବି ୱାର୍ଡ଼ ମିନିଂ ଦରକାର, ଏଠି ଲେଖା ହେଇଛି, ତୁମେ ଖାତାରେ ମଧ୍ୟ ତାକୁ ଲେଖିପାରିବ। ଦେଖିଦିଅ ଏଠୁ ତ ଓଡ଼ିଆ ରଚନା ମଧ୍ୟ ଦିଆହେଇଛି, ତାକୁ ଲେଖିପାରିବ। ବୁଝିଲେ? ଏହାର ତ କୋଶ୍ଚିନ୍ ଆନ୍ସର୍ ନାହିଁ। ଆମେ ନେକ୍ସଟ ଟପିକ୍ ତାପରେ ନେକ୍ସଟ କ୍ଲାସ୍ରେ ପଢ଼ିପାରିବା। ଓକେ, ଆଜି ପାଇଁ ଏତିକି। Thank you so much.